ଦେଖ, ମୁଁ ଆଗରୁ ବିଏସ୍କେୱାଇ ଯେଉଁ କାର୍ଡ଼ ତା ଏଗେନଷ୍ଟରେ ବି କହୁଥିଲି, ଏ ଆୟୁଷ୍ମାନ ଯୋଜନା ଏଗେନଷ୍ଟରେ ବି କହିବି। ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲେ, ଆଭରେଜ ଗୋଟେ ଲୋକକୁ ଏମାନେ ଚାର୍ଜ କରୁଥିଲେ ପ୍ରାଇଭେଟ ହସ୍ପିଟାଲ 3,62,000 ଟଙ୍କା ଆଭରେଜ। ଗୋଟେ ଗୋଟେ ଲୋକ ଯଦି ଛିଙ୍କଟ ହେଲା କି ଛୋଟିଆ ରୋଗଟା ହେଲା, ତାକୁ ବି ନେଇ ପ୍ରାଇଭେଟଲି ତାକୁ ଯେତେ ପ୍ରକାର ଟେଷ୍ଟ କରିବା କଥା, ତାକୁ ରଖି ଖୁଆଇ ପିଆଇ 3.5 ଲକ୍ଷ ଲେଖେ ବିଲ୍ କରୁଥିଲେ। 6,000 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବର୍ଷକୁ। ଆଚ୍ଛା, ଆମର ତ 300ଟା ବ୍ଲକ ହସ୍ପିଟାଲ, 6,000 କୋଟି 300ରେ ଡିଭାଇଡ୍ କଲ ଭାଇମାନେ, ଗୋଟେ ଗୋଟେ ବର୍ଷକୁ ଗୋଟେ ଗୋଟେ ବ୍ଲକ ହସ୍ପିଟାଲକୁ 20 କୋଟି ଟଙ୍କା ପଇଲାଣି। 20 କୋଟିରେ କୋଉ ସ୍ପେଶାଲିଷ୍ଟ ଦରକାର? ଆମେରିକାରୁ କହିଲେ ସ୍ପେଶାଲିଷ୍ଟ ଆସିକି ଏଠି ଟ୍ରିଟମେଣ୍ଟ କରିକି ଯିବ। ପ୍ରତି ଯଦି ବ୍ଲକ ହସ୍ପିଟାଲକୁ ଏମାନେ ସେ 20 କୋଟି ଲେଖେ ଦେଇଥାନ୍ତେ, ଚିକଣ ହେଇକି କ'ଣ ବୋଲି କ'ଣ ହେଇଯାନ୍ତାନି ସେ ହସ୍ପିଟାଲ। ଇଏ ସେଇଆ, ଇଏ କ'ଣ ଆଙ୍କର ସବୁ ସ୍କିମ୍, ଏ ଯୋଉ ଇକୋନୋମି ସ୍କିମ୍ ଏମାନେ କରୁଛନ୍ତି, ସେ ବିଜେଡି ହଉ କି ବିଜେପି ହଉ, କେବଳ ଧନୀ ଲୋକଙ୍କ ପାଇଁ। କେବଳ ଏଇ ଅଡାନୀ ଭଳିଆ, ବେଦାନ୍ତ ଭଳିଆ, ଜିନ୍ଦାଲ ଭଳିଆ ଲୋକ ପଇସା କମେଇବେ। ଏଇ ଯୋଉ ସ୍କିମ୍ ସବୁ ଲାଗୁଛି, ଆରେ ଆମରି ଟ୍ୟାକ୍ସ ପଇସା ନା କ'ଣ ମୋଦି ପକେଟରୁ ଦଉଛନ୍ତି ନା ନବୀନ ପକେଟରୁ ଦଉଥିଲେ? ଆମ ଟ୍ୟାକ୍ସ ପଇସା ପ୍ରାଇଭେଟ ହସ୍ପିଟାଲ କମେଇବେ। ଓଡ଼ିଶାରେ ପ୍ରାଇଭେଟ ହସ୍ପିଟାଲ ଗୋଟେ ପରେ ଗୋଟେ ବନ୍ଦ ହଉଥିଲେ। ଆଜିକା ଡେଟ୍ରେ ପ୍ରାଇଭେଟ ହସ୍ପିଟାଲ 98%ରେ ଚାଲୁଛି। ଜାଗା ମିଳୁନି ପ୍ରାଇଭେଟ ହସ୍ପିଟାଲରେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେସିନ୍ କିଣା ହଉଛି କୋଟି କୋଟି ଟଙ୍କାର, ତାକୁ ଖରାପ କରିଦିଆଯାଉଛି ଯେ ମେସିନ୍ ଚାଲିବନି। ସିଏ ସେଇଠୁ ଲାଏ ବିଏସ୍କେୱାଇ କାର୍ଡ, ଆପୋଲୋ ଯା, ବିଏସ୍କେୱାଇ କାର୍ଡ, ସମ୍ ହସ୍ପିଟାଲ ଯା, ସମ୍ ହସ୍ପିଟାଲ ପଇସା କମାଉ। ଏ ସବୁ ସ୍କିମ୍ ଆଜ୍ଞା, ସେ ପୁରା ଓଡ଼ିଶାଟାକୁ ଏମିତି ଲୁଟିବେ। ଏ ଯୋଉ ଜୟନାରାୟଣ ବାବୁ କହିଲେ, ମୁଁ ତା ଆଡ଼ିକି ବି ଟିକେ ଯିବି, କାହିଁ ମୋର ଜମା ଇଚ୍ଛା ନାହିଁ ଯେ ଓଡ଼ିଶା ଡିଭିଜନ କଥା ଏଇ ଟାଇମରେ ଉଠୁ। ଆରେ ଲୋକଙ୍କ ପାଖେ ଚାକିରି ନାହିଁ, ଡ୍ରଗ୍ସ ମାନେ ଯାହାକୁ ଯେମିତି ମିଳୁଛି ଓଡ଼ିଶାରେ, ରେପ୍ ଟୁ ମର୍ଡର ଟୁ ସବୁ ଚାଲିଛି। ଆମେ ମୁଦ୍ଦା ନ ଦେଖି ଆମେ କହିବା ଓଡ଼ିଶାକୁ ଡିଭାଇଡ କର। ଆଉ ସେଇ ଜୟନାରାୟଣ ବାବୁ କହୁଛନ୍ତି ଆମକୁ କିଛି ମିଳୁନି। ଏଇ ଗୋଟେ ମ୍ୟାପଟେ ମୁଁ ଆଜ୍ଞା ସମସ୍ତଙ୍କୁ ଦେଖାଉଛି। ଏ ଯୋଉ ଗ୍ରୀନ କଲର ଦେଖୁନ, ଏ ୱେଷ୍ଟର୍ଣ୍ଣ ଓଡ଼ିଶା ଆଭରେଜ ଇନକମ୍ ଗ୍ରୀନ ମାନେ ସବୁଠୁ ଅଧିକା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ନା କ'ଣ କହୁଛନ୍ତି ନା ଆମକୁ ଅଣଦେଖା କରୁଛନ୍ତି, ଆମକୁ ଇନକମ୍ ନାହିଁ। ତାହେଲେ ଡେଟା କ'ଣ କହୁଛି? ଜୟନାରାୟଣ ବାବୁ, ଟିକେ ଡେଟା ପଢ। ଏଇଆ ମୁଁ କହିବି, ଏଠି କ'ଣ ହଉଛି, ଯୋଉ ଇନକମ୍ ହଉଛି ଧନୀ ଲୋକ ନେତାଙ୍କ ପାଖରେ ରହିଯାଉଛି, ଲୋକଙ୍କ ପାଖକୁ ଯାଉନି। ଯଦି ନେତା ହବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଧର ତଣ୍ଟି ଧର ଅଡାନୀର, ରବିନହୁଡ ହୁଅ, ଅଡାନୀଠୁ ପଇସା ଆଣିକି ଲୋକଙ୍କୁ ବାଣ୍ଟୁନ। ବେଦାନ୍ତ ଝାରସୁଗୁଡ଼ାର ଇନକମ୍ ଓଡ଼ିଶାରେ, ମାନେ ଆଭରେଜ ଇନକମ୍ ଓଡ଼ିଶାରେ ସବୁଠୁ ହାଇଏଷ୍ଟ। ତ ହାଇଏଷ୍ଟ କୋଉଥିପାଇଁ? କାହିଁ କହିଲ? ବେଦାନ୍ତ ସବୁ ଜାଗା ପଇସା ନେଇଯାଉଛି। ବନ ରବିନହୁଡ ବନିକିରି ବେଦାନ୍ତଠୁ ପଇସା ଆଣିକି ଲୋକଙ୍କୁ ଦଉନ। ତ ଏମିତି ଇଣ୍ଟରେଷ୍ଟିଂ ସବୁ ଚାଲିଛି ଓଡ଼ିଶା। ରିଏଲ ମୁଦ୍ଦା କଥା ହଉନାହାନ୍ତି ଲୋକ। ଧର ଏଇନେ ଆଉ ଗୋଟେ କେସ୍ ଚାଲିଛି, କ'ଣ? ନବ ଦାସ ମର୍ଡର ଓପନ ହବ। ଆଚ୍ଛା, ଝିଅକୁ ମୁଁ ପୁଅକୁ କହିବି, ଆଉ ନେତା ହେଲା ବେଳକୁ ବାପା ମନେ ପଡୁନଥିଲା, ଯେତେବେଳେ ହାରିଗଲ ବାପା ମନେ ପଡୁଛି? ବାପାର ମର୍ଡର ହେଇଥିଲା ଏଠି, ଗୋଟେ କ୍ୟାବିନେଟ ମିନିଷ୍ଟର ମର୍ଡର ହବ, ସିବିଆଇ ଇନକ୍ୱାରିଟା ତ ମିନିମମ୍। ଆଉ ଏଇନେ 2-3 ବର୍ଷ ପରେ କ'ଣ ମନେ ପଡୁଛି ସିବିଆଇ ଇନକ୍ୱାରି? ତାପରେ ମଝିରେ ହିରୋ ହେଇକି ପାଣ୍ଡିଆନ କହିଦେଲେ କ'ଣ ନା ଏଫବିଆଇ ଡକା ହବ। ଆରେ ଏଫବିଆଇ କାହିଁ ଆମେରିକାରୁ ଓଡ଼ିଶାକୁ ଆସିବ? କେବଳ ଲୋକଙ୍କୁ କଥା କହି ମର୍ଡରଟା କେମିତି ବାହାରକୁ ନ ଆସୁ।
ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ଇନକମ୍ ଅଛି, ତାମାନେ ଜୟନାରାୟଣ ମିଶ୍ର ଯୋଉ କହୁଛନ୍ତି କେବଳ ତାଙ୍କର ମନ୍ତ୍ରୀ ପଦ ପାଇଁ କହୁଛନ୍ତି?
ମନ୍ତ୍ରୀ ପଦ ପାଇଁ କହୁଛନ୍ତି କି ପାୱାର ରଖିବା ପାଇଁ କହୁଛନ୍ତି କି ଗୋଟେ ହିରୋ ହବା ପାଇଁ କହୁଛନ୍ତି, କିନ୍ତୁ ଶୁଖିଲାରେ ଯଦି ଆଭରେଜ ଇନକମ୍ ସେଠାରେ ଅଧିକା, ତାହେଲେ କୋଉଠି ନା କୋଉଠି ପଇସାଟା ଉପରେ ରହିଯାଉଛି। ସେ ଇସ୍ୟୁଟା ଉଠାଅ। ମୁଁ ଜୟନାରାୟଣ ବାବୁଙ୍କୁ କହିବି, ଆଜ୍ଞା ଅଡାନୀ କେସ୍ ଉଠାଅ, ଆଜ୍ଞା ବେଦାନ୍ତ କେସ୍ ଉଠାଅ, ଆଜ୍ଞା ଜିନ୍ଦଲ କେସ୍ ଉଠାଅ। ଯେତେ ତ ବଡ଼ କମ୍ପାନୀ ରହିଲା ସେଠି ଇନକମ୍ କଲେ ସେମାନେ, ତମ ଇକୋନୋମି ପଲିସି ଖରାପ। ଆଚ୍ଛା, ଆମର ତ ଆଇରନ୍ ଓର୍ ଷ୍ଟେଟ୍ ଆଜ୍ଞା, ମାନେ ସମସ୍ତେ ଜାଣନ୍ତୁ।
ଛୁଞ୍ଚିଟେ ବି ଏଠି ତିଆରି ହଉଛି ଓଡ଼ିଶାରେ? ଆଉ ଡବଲ ଇଞ୍ଜିନ ତ କହୁଛ, ଇଞ୍ଜିନଟା ଏଠି ତିଆରି ହଉଛି?
ଭ୍ୟାଲୁ କିଛି ନାହିଁ।
କାଇଁ ଇଞ୍ଜିନ କାଇଁ ତିଆରି ହଉନି? ଡବଲ ଇଞ୍ଜିନ ସରକାର ତ। ଆରେ ଲୁହା ତ ଆମର ନା, ଇଞ୍ଜିନ ଚକା ତିଆରି ହଉଛି ନା, ଟ୍ରେନ ଚକା ତିଆରି ହଉଛି ନା, ଟ୍ରେନ ଲାଇନ ତିଆରି ହଉଛି? କିଛି ତିଆରି ହଉନି ଓଡ଼ିଶାରେ। କାଇଁ ସେ ଇସ୍ୟୁ ଉଠଉନ ଜୟନାରାୟଣ ବାବୁ? କାଇଁ ସେ ଇସ୍ୟୁ? ତମର ତ ଡବଲ ଇଞ୍ଜିନ। ଧର ତମ ରେଲୱେ ମିନିଷ୍ଟରକୁ କହ, ନାଇଁ ତୁ ଆସିପାରିବୁନି ଓଡ଼ିଶା, ଆମକୁ ଗୋଟେ ଫ୍ୟାକ୍ଟ୍ରି ଦେ ଆଗ। ଆଇରନ୍ ଓର୍ ଆମର, ଆଇରନ୍ ଆମର, ଷ୍ଟିଲ୍ ଆମର, ଆମର କାହିଁ ଏଠି ହବନି? ଏଇସବୁ ଇସ୍ୟୁ ଏମାନେ ଉଠଉନାହାନ୍ତି। କେତେବେଳେ ଗାଈର ଇସ୍ୟୁ ଉଠେଇଲେଣି, କେତେବେଳେ ଧର୍ମର ଇସ୍ୟୁ ଉଠେଇଲେଣି। ମୁଁ ବଜରଙ୍ଗ ଦଳ ବାଲାଙ୍କୁ ବି କହିବି, କାଲି ଗାଈ ପାଇଁ ସବୁ ବାହାରିଥିଲେ ଏଠି, କେତେ ଜଣ ତମ ଭିତରୁ ଆଜିଠୁ ଯାଇ ପ୍ରତି ଗାଈକି ଆମର ଗୋଟେ ଲେଖେ କଦଳୀ ଖୁଆଇଲ। ଆମ ଗାଈ ବୋଧେ ମାଲ ନ୍ୟୁଟ୍ରିସନରେ ହାଇଏଷ୍ଟ। ଓଡ଼ିଶା ଗାଈ ଦେଖିବ ଖାଲି ହାଡ଼ ଦେଖାଯାଉଥିବ, ଖାଇବାକୁ ପାଉନାହାନ୍ତି। ଆଚ୍ଛା, ଯଦି ତମେ ତ ଗାଈର ପ୍ରଡକ୍ସନ କରିବ, ଗାଈ ଅଧିକା ବଢେଇବ, ତାକୁ ଖାଇବାକୁ କିଏ ଦବ? ବଜରଙ୍ଗ ବାଲା ଦେବେ। ମୁଁ ତ ରିକ୍ୱେଷ୍ଟ କରୁଛି ବଜରଙ୍ଗ ଦଳକୁ, ତମେ ସମସ୍ତେ ଯୋଉ ଆସିଥିଲ ଚାକିରି ବାକିରି ତ ନାହିଁ, ସମସ୍ତେ 10ଟା ଲେଖେ ଗାଈ ପାସ ନାଇଁ, ଗାଈ ଚାଷ କର, ଆମ ମିଲ୍କ ପ୍ରଡକ୍ସନ ବଢିବ। ତ ଆମେ ସବୁ ଲୋକଙ୍କ ଆଖି ଖୋଲିଆ, ମୁଦ୍ଦା ଉପରକୁ ଯିବା।